ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଚୌଧୁରୀ। ଆଜି ଆମେ ପହଞ୍ଚିଛୁ କଟକର ଓଡ଼ିଆ ବଜାରରେ, ଯେଉଁଠି ଚାଲିଛି ଚାହା ଖଟି। ମାନନୀୟ ପୁର୍ବତନ ବିଧାୟକ ଶ୍ରୀ ସାମନ୍ତରାୟ, ଦେବାଶିଷ ସାମନ୍ତରାୟଙ୍କର ଚାହା ଖଟି କାର୍ଯ୍ୟକ୍ରମ। କେଉଁ ଉଦ୍ଦେଶ୍ୟରେ, କେଉଁ ଲକ୍ଷ୍ୟ ନେଇ ଚାହା ଖଟିର କାର୍ଯ୍ୟକ୍ରମ, ବୁଝି ରଖିବା ମାନନୀୟ ପୁର୍ବତନ ବିଧାୟକଙ୍କ।
ଜିନିଷଟା ହଉଛି ଆପଣମାନେ
ଧମକି କାହିଁକି ହଉଛି?
ମୁଁ ଆସିଛି ଗୋଟେ ବସିକି ଜାଣିବା ପାଇଁ, ତ ଝଗଡ଼ା ବି
अरे, ये तो पहले तुम जाके वहाँ समझ लो, तुमको बोलेंगे म्युनिसिपालिटी बार बार जाओ, जाके पूछो।
म्युनिसिपालिटी बार बार जाओ।
ଆପଣମାନେ ଶୁଣନ୍ତୁ ଗୋଟେ ଜିନିଷ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟର ଆବଶ୍ୟକ କିଛି ନାହିଁ। ଆପଣ ପୁର୍ବତନ ବିଧାୟକ, ବରିଷ୍ଠ ରାଜନେତା ଦେବାଶିଷ ସାମନ୍ତରାୟ, ସମସ୍ତଙ୍କ ପ୍ରିୟ ରୁଚି ଭାଇ। ସତ୍ୟ ଦ୍ୱାପରରେ କ୍ଷୀର ଲହୁଣୀ, ତ୍ରେତୟା ଯୁଗରେ ଘିଅ, କଳି ଯୁଗରେ ଗରମ ଚା, ତାକୁ ଫୁଙ୍କି ଫୁଙ୍କିକିରି ପିଅ। ଏଇଟା ହେଉଛି ଚା ଖଟିର ମର୍ଯ୍ୟାଦା। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଚା ଖଟି କାର୍ଯ୍ୟକ୍ରମ ଚାଲିଛି, କେଉଁ ଉଦ୍ଦେଶ୍ୟରେ ଚାଲିଛି? କଟକର ଭାଇଚାରାର ମନ୍ତ୍ର ବାଣ୍ଟିବାର ନା ଅନ୍ୟ କ'ଣ ଉଦ୍ଦେଶ୍ୟ?
ଭାଇଚାରାର ମନ୍ତ୍ର ତ ନିଶ୍ଚିନ୍ତ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବି ରହୁଛି, ଏଥିରେ କୌଣସି ମୋର ମିଛ କହିବାର ନାହିଁ। ଯେହେତୁ ଆଜି ସିଏମ୍ସିକୁ ଆମେ ବିଜୁ ଜନତା ଦଳ ସିଏମ୍ସି ତରଫରୁ ନେଇଛୁ ଏବଂ ଲୋକଙ୍କ ପାଖକୁ ପହଞ୍ଚିବାର ଚାହା ଖଟିଟା ମୁଁ ଅନୁଭବ କଲି ବୋଧେ ଏଇ ଭାଇଚାରା ସହରର ଗୋଟେ ସବୁଠୁ ଶ୍ରେଷ୍ଠ ଜାଗା, ଯେଉଁଠିକି ଲୋକଙ୍କୁ ଭେଟି ହେବ ସିଧାସଳଖ। ଆମର ତ ଏମିତି ଆମ ଚାରିପାଖରେ କର୍ମୀମାନେ ରହିବେ, ନେତାମାନେ ରହିବେ, ସିଏ ଗୋଟେ ଅଲଗା ଅଲଗା ପ୍ରକାର ଅନୁଭୂତି ଯୁଆଡ଼େ ଗଲେ ତାଙ୍କ ସାଙ୍ଗରେ। କିନ୍ତୁ ଏଠି ସିଧାସଳଖ ଆସିକି ସମସ୍ୟା ଲୋକ କହିପାରୁଛନ୍ତି, ଯେଉଁଟାକି କର୍ପୋରେଟର କରିପାରୁନାହିଁ। ତେଣୁ ଆମେ କେମିତି ସେଠି ସହଯୋଗ କଲେ ସେ ଏରିଆର ଉନ୍ନତି ହେବ, ସେ ଲୋକଙ୍କର ସମସ୍ୟା ଦୂରକୁ ଯିବ। ଓଡ଼ିଆ ବଜାରରେ ଅନେକ ସମସ୍ୟା ରହିଛି। ଏଠି ବେଶୀ ମୁସଲିମ ସମ୍ପ୍ରଦାୟିକ ଲୋକ ରୁହନ୍ତି, ହିନ୍ଦୁ ଭାଇମାନେ ବି ରହୁଛନ୍ତି। ଏଇଟା ନେତାଜୀଙ୍କ ଜନ୍ମସ୍ଥାନ। କିନ୍ତୁ ଏଇ କମ୍ର ଭାଇମାନଙ୍କୁ ତାଙ୍କର ଚାଲିଚଳନକୁ ନେଇକି ଯେଉଁ ପ୍ରକାର ସିଏମ୍ସି ତରଫରୁ ଆରେଞ୍ଜମେଣ୍ଟ ହେବାର କଥା ହେଉଛି, କିନ୍ତୁ ଯେଉଁଠି ହେଇପାରୁନି ଆମେ ସେଇଠି ହସ୍ତକ୍ଷେପ କରିକି କେମିତି ଲୋକଙ୍କ ସମସ୍ୟାଟାକୁ ଦୂର କରିବା।
ଆଗାମୀ ନିର୍ବାଚନରେ ଆପଣ ନିଶ୍ଚିତ ପ୍ରାର୍ଥୀ ହେବାର ଏଇଥିରୁ ସୂଚନା ମିଳୁଛି।
ଏଇଟା ତ ମୁଁ କହିପାରିବି, ନବୀନ ପଟ୍ଟନାୟକ ହିଁ କେବଳ କହିପାରିବେ। ଏଇଟା ତାଙ୍କର ବିଜେଡ଼ିର ପ୍ରାର୍ଥୀ କିଏ ହେବ।
ଆପଣ ସେ ତ କଟକର ନବୀନତାର ସ୍ୱପ୍ନ ଦେଖିବେ, କଟକବାସୀ ହିଁ ନବୀନତାର ସ୍ୱପ୍ନ ଦେଖିବେ।
ଏବେ ଯାଇ ତ ଲାଗୁଛି ସେଇ ପ୍ରକାର କି ନବୀନବାବୁଙ୍କ ଅନୁମତି ପାଇବେ।
ଆଉ ଥରେ ବିଧାୟକ ବୋଲି ଆଶା କରୁଛୁ। ନମସ୍କାର।
लेके जाओ, पकड़ को फोटो उतार देंगे एक तो तुम्हारा 40 का भूल है। हाँ, लेके जाओ।
ମୋ ନାଁ ସୈୟଦ ସାଇଦ ଅଲି। ମୁଁ ଓଡ଼ିଆ ବଜାର ଦୋକାନର।
ଆଜି ଓଡ଼ିଆ ବଜାର ଚାଲିଛି ଚା ଖଟିର କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକ ସୁଧୀର ସାମନ୍ତରାୟ, ପୁର୍ବତନ ବିଧାୟକ, ସିଏ ଉପସ୍ଥିତ ଅଛନ୍ତି। ଆପଣଙ୍କ ମାନନୀୟ କର୍ପୋରେଟର ମଧ୍ୟ ଅଛନ୍ତି।
ଦେଖନ୍ତୁ, ଆଜି
ଖଟିର କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ହେଉଛନ୍ତି ପୁର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ସହର ଦୁଃଖ ସୁଖର ସାଥୀ, ଆମମାନଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ଗୋଟେ ସକ୍ରିୟ, ଦକ୍ଷ, ଟାଣୁଆ ନେତା। ସେ ଅବି ଆସି ଚା ଖଟିରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ହୁଏତ ବହୁତ ଲୋକ ଘରକୁ ତାଙ୍କୁ ଯାଇପାରୁନାହାନ୍ତି, ତେଣୁ ସେ ଅବି ସମୟ ଦେଇଛନ୍ତି, ସବୁ ଚା ଖଟିରେ ବୁଲିବେ, କଟକ ସହରର ସମସ୍ୟା ସମାଧାନ କରିବା ପାଇଁ ସେ ହାତ ଯୋଡ଼ିଛନ୍ତି।
କଟକ ସହରର ଆପଣ ଜଣେ ସଚେତନ ନାଗରିକ। କଟକର ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି ଯେ କଟକକୁ ଜଳବନ୍ଦୀରୁ ମୁକ୍ତି କରିବେ। କଟକର ମେୟର ମଧ୍ୟ କହିଛନ୍ତି ଯେ କଟକକୁ ୟୁରୋପ କରିଦେବେ। କିନ୍ତୁ ବିଧାୟକଙ୍କ କଥା ଅନୁସାରେ ଜଳବନ୍ଦୀ ତ ଜଳବନ୍ଦୀ, ଲୋକମାନେ ନାଳରେ ବନ୍ଦୀ ହେଇଗଲେ, ୟୁରୋପ ତ ହେଇପାରିଲା ନାହିଁ। ଆପଣ କ'ଣ ଆଶା?
ତାକୁ ଟିକେ ସମୟ ଲାଗିବ। ଜାଇକା ଯେବେ ଯାଏଁ ନ ସରିବ, ଜାଇକା ପ୍ରୋଜେକ୍ଟ ଯେଉଁଦିନ ଆପଣ ସରିବ, କଟକ ସହର ଜଳବନ୍ଦୀ ସମସ୍ୟାର ପୁରା ଆପଣ ମୁକ୍ତ ହେଇଯିବେ। କଟକରେ ଜଳ ସମସ୍ୟା ରହିବନି।
4 ବର୍ଷ ହେଇଗଲା ବିଧାୟକ ହେବାର।
ଆଉ 2 ବର୍ଷ ମୋ ଧାରଣା ଲାଗୁଛି, ଆଉ ବର୍ଷେ 2 ବର୍ଷ ଭିତରେ ମୁଁ ନିଶ୍ଚୟ ସମାଧାନ ହେଇଯିବ। ପୁଣି ଲୋକମାନେ ପୁର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଭୋଟ ଦେବେ। ନିଶ୍ଚୟ ଆଗାମୀ ଦିନରେ ଆହୁରି ଅନେକ କାମ ଅଛି, କଟକ ସହର ଉନ୍ନତି ହେବ।